ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ସିର କୋଶ୍ଚିନ୍ ନମ୍ବର 15। ଏଠି ଦେଖିବା, ତ୍ରିଭୁଜ ଏବିସିରେ AB ଆଉ AC ବାହୁ ଉପରେ ଯଥାକ୍ରମେ ଏକ୍ସ ଆଉ ୱାଇ ବିନ୍ଦୁ ଅବସ୍ଥିତ, ଯେପରିକି ଏକ୍ସ ଏ ବି ର ମଧ୍ୟବିନ୍ଦୁ। ଏକ୍ସ ହେଉଛି ଏ ବି ର ମଧ୍ୟବିନ୍ଦୁ, ଅର୍ଥାତ୍ ଏ ଦୁଇଟାର ଦୈର୍ଘ୍ୟ ସମାନ। ତାପରେ ହେଲା ଏକ୍ସ ୱାଇ ସମାନ୍ତର ବିସି ଦେଇଛି। ପ୍ରମାଣ କର ଯେ ଏବିସି ତ୍ରିଭୁଜର ମଧ୍ୟମା ଏଡି ଏକ୍ସ ୱାଇ କୁ ସମଦ୍ୱିଖଣ୍ଡ କରିବ। ଏଡି ହେଉଛି ଏବିସି ତ୍ରିଭୁଜର ମଧ୍ୟମା। ମଧ୍ୟମା ମାନେ ଜାଣିଛୁ, ୟାର ଦୈର୍ଘ୍ୟ ୟାର ଦୈର୍ଘ୍ୟ ସମାନ ହବ ବା ଡି ବିନ୍ଦୁ ବିସି ର ମଧ୍ୟବିନ୍ଦୁ। ମଧ୍ୟମା କ'ଣ କରିବ ନା ଏକ୍ସ ୱାଇ କୁ ସମଦ୍ୱିଖଣ୍ଡ କରିବ। ଏକ୍ସ ୱାଇ କୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ଆମେ ପ୍ରମାଣ କରିବା ଏଇଟା ଏଇ ଯୋଉଟା ଏଇଟା ଦତ୍ତ ଦେଇଛି, ଏକ୍ସ ଏ ବି ର ମଧ୍ୟବିନ୍ଦୁ ଆଉ ଏକ୍ସ ୱାଇ ବି ସି ସମାନ୍ତର ଦେଇଛି। ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ? ଏ ଡି ଏକ୍ସ ୱାଇ କୁ ସମଦ୍ୱିଖଣ୍ଡ କରିବ ବା ଯଦି ଏମାନଙ୍କର ଛେଦ ବିନ୍ଦୁ ଓ ନେବା, ତାହେଲେ ଏକ୍ସ ଓ ଆଉ ଓ ୱାଇ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ୟାକୁ ଆମେ କିଭଳି ପ୍ରମାଣ କରିବା? ଦେଖ, ତ୍ରିଭୁଜ ଏ ଏକ୍ସ ଓ ଆଉ ତ୍ରିଭୁଜ ଏ ବି ଡି ମଧ୍ୟରେ ଦେଖିବା। ଏଇ ଯୋଉ ଛୋଟ ତ୍ରିଭୁଜ ଏଇଟା ଏବଂ ଏଇ ତ୍ରିଭୁଜ କଥା ଦେଖିବା, ବଡ଼ ତ୍ରିଭୁଜ କଥା ଦେଖିବା। ଠିକ ଅଛି, କୋଉଟା? ତ୍ରିଭୁଜ ଏ ଏକ୍ସ ଓ ଓ ତ୍ରିଭୁଜ ଏ ବି ଡି ମଧ୍ୟରେ, ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ମଧ୍ୟରେ ଏଙ୍ଗେଲ ଏ ସାଧାରଣ କୋଣ, ଅର୍ଥାତ୍ ଛୋଟ ତ୍ରିଭୁଜରେ ଏ ଅଛି, ବଡ଼ ତ୍ରିଭୁଜରେ ମଧ୍ୟ ଏ ଅଛି। Angle AXO is equal to angle ABD ହବ। AXO is equal to ABD ହବ। ଏଇ କୋଣ ଏଇ କୋଣ ସମାନ ହବ, କାହିଁକି ନା ଆମକୁ ଦେଇଛି ଏକ୍ସ ୱାଇ ସମାନ୍ତର ବି ସି, ଏକ୍ସ ୱାଇ ସମାନ୍ତର ବି ସି ଦତ୍ତ ଦେଇଛି। ସେଇଠି ଆମର ଏଇଟା ଗୋଟେ ଛେଦକ ଯଦି ହେଲା, ଅନୁରୂପ କୋଣ ଗୁଡ଼ିକ ସମାନ ଆସିବ। ଏଠି ଲେଖିବା ଅନୁରୂପ କୋଣ। ଠିକ ଅଛି, ଦେଖ, ବର୍ତ୍ତମାନ ଏ ଦୁଇଟି ତ୍ରିଭୁଜରେ ଏଇ କୋଣ ତ ସାଧାରଣ ରହିଲା, ଏଇ କୋଣ ଏଇ କୋଣ ସମାନ ହେଲା। ତେଣୁ ଏ ଦୁଇଟି ତ୍ରିଭୁଜକୁ ଆମେ ସଦୃଶ୍ୟ କହିପାରିବା। ତ୍ରିଭୁଜ ଏ ଏକ୍ସ ଓ ସଦୃଶ୍ୟ ତ୍ରିଭୁଜ ଏ ବି ଡି କହିପାରିବା। ତାହେଲେ ଆମେ ଯଦି ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ସଦୃଶ୍ୟ ହେଲା, ତାହେଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ମଧ୍ୟ ସମାନ ଆସିବ। ତେଣୁ ଏଇ ତ୍ରିଭୁଜର ଏଇ ବାହୁର ଅନୁରୂପ କୋଣ ଏଇ ତ୍ରିଭୁଜର ଏ ବାହୁ। ତେଣୁ ମୁଁ କହିପାରିବି AO by AD is equal to ଏଇ ତ୍ରିଭୁଜର ଏଇ ବାହୁର ଅନୁରୂପ କୋଣ, ଅନୁରୂପ ବାହୁ ଏଇଟା। ତେଣୁ ଲେଖିପାରିବି OX by BD ଲେଖିପାରିବି। ଏଇଟା ବାଇ ଏଇଟା is ଏଇଟା ବାଇ ଏଇଟା, ଅନୁରୂପ ବାହୁର ଅନୁପାତ ସମାନ ଆସିବ। ତେଣୁ ଏଇଟା ଲେଖିପାରିଲି। ଏଇଟାକୁ ମୁଁ ସମୀକରଣ 1 ବୋଲି ନାଁ ଦେଲି। ନେକ୍ସଟ ଦେଖ, ଆମେ ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜକୁ ଆମେ ସେମିତି ସଦୃଶ୍ୟ ବୋଲି ପ୍ରମାଣ କରିପାରିବା, କାହିଁକି ନା ଏଇଟା ସାଧାରଣ କୋଣ, ଏଇ ବାହୁ ଏ ବାହୁ ସମାନ୍ତର, ତେଣୁ ଏ କୋଣ ଏ କୋଣ ଅନୁରୂପ। ତେଣୁ ଆମେ ପ୍ରମାଣ କରିପାରିବା ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ସଦୃଶ୍ୟ ବୋଲି। କ'ଣ କ'ଣ? ତ୍ରିଭୁଜ ଏ ଓ ୱାଇ ସଦୃଶ୍ୟ ତ୍ରିଭୁଜ ଏ ଡି ସି। ଏ ଓ ୱାଇ ଆଉ ଏ ଡି ସି ସଦୃଶ୍ୟ ବୋଲି ପ୍ରମାଣ କରିପାରିବା। ତେଣୁ ଆମେ ଲେଖିପାରିବା କ'ଣ? ଏମାନଙ୍କର ମଧ୍ୟ ବାହୁର ଅନୁପାତ ସମାନ ଆସିବ। ତେଣୁ କହିବା AO by AD is equal to OY by DC କହିପାରିବା। ଦେଖ, ଏ ତ୍ରିଭୁଜର ଏଇ ବାହୁର ଅନୁରୂପ ଏ ତ୍ରିଭୁଜର ଏ ବାହୁ। ତେଣୁ AO by AD, AO by AD, ଏଇ ବାହୁର ଅନୁରୂପ କୋଣ ବାହୁ ଏଇଟା, ତେଣୁ ଓ ୱାଇ ବାଇ ଡି ସି କହିପାରିବା। ଏଇଟାକୁ ସମୀକରଣ ଆମେ 2 ନାଁ ଦେଇଦେବା। ଦେଖ, ସମୀକରଣ 1 ଆଉ 2ରୁ, ସମୀକରଣ 1 ଓ 2ରୁ ଆମେ କ'ଣ ପାଇବା? ଦେଖ, ଏ ଓ ବାଇ ଏ ଡି ଏଇଠି ଅଛି, ଏଇଠି ମଧ୍ୟ ଏ ଓ ବାଇ ଏ ଡି ଅଛି। ତେଣୁ ଆର୍ ଏଚ୍ ଏସ୍ କୁ ଆମେ ସମାନ କରିପାରିବା ବା ଲେଖିପାରିବା OX by BD is equal to OY by DC ଲେଖିପାରିବା। କ'ଣ ଲେଖିପାରିବା? ଆର୍ ଏଚ୍ ଏସ୍ କୁ ଆର୍ ଏଚ୍ ଏସ୍ ସମାନ କରିଦେଲେ ସମୀକରଣ 1 ଆଉ 2ରୁ। ଜଣା ଅଛି କ'ଣ ନା BD is equal to DC, BD is equal to DC ସମାନ ହେବ। କାହିଁକି ନା AD ହେଉଛି ABC ତ୍ରିଭୁଜର ମଧ୍ୟମା କହିଛି। ଦେଖ, ସେ କହିଛି କ'ଣ? ମଧ୍ୟମା AD। AD କ'ଣ? ତ୍ରିଭୁଜର ମଧ୍ୟମା। ତେଣୁ ଆମେ କହିପାରିବା BD is equal to CD। BD is equal to CD ଆମେ ଜାଣିଛୁ, ଯେହେତୁ ଏଇଟା ମଧ୍ୟମା। ମଧ୍ୟମାର ଅର୍ଥ ଗୋଟେ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କହିବା। ତାର ଅର୍ଥ ଡି ହେଉଛି ମଧ୍ୟବିନ୍ଦୁ। ତେଣୁ ଆମେ କହିବା BD is equal to CD। ଦେଖ ଏଇଠି LHS ର ହର ଏବଂ RHS ର ହର ସମାନ। ତେଣୁ LHS ର ଲବ ଆଉ RHS ର ଲବକୁ ମଧ୍ୟ ସମାନ କହିପାରିବା ବା OX is equal to OY କହିପାରିବା। ଆମକୁ ଦରକାର ଥିଲା କ'ଣ? X is equal to OY ବା OX is equal to OY। ଏଇଠି ଆସିଲା OX is equal OY, ପ୍ରମାଣିତ। ଠିକ ଅଛି, ଏଇଭଳି ଭାବରେ ଆମେ କରିପାରିବା କୋଶ୍ଚିନ୍ ନମ୍ବର 15। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।